ନମସ୍କାର। ଭାରତରେ କୋରୋନା ମୃତ୍ୟୁ ସଂଖ୍ୟା ୧୬୬କୁ ବୃଦ୍ଧି ପାଇଛି। ଗତ ୨୪ ଘଣ୍ଟାରେ ୧୭ ଜଣଙ୍କର ମୃତ୍ୟୁ ହୋଇଛି। ୪୬୦ଟି ନୂଆ ମାମଲା ସାମ୍ନାକୁ ଆସିଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ୫୭୩୪ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ୪୭୩ ଜଣ ଠିକ୍ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ ସର୍ବାଧିକ ୭୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୧୩୫ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର ପଛକୁ ରହିଛି ଗୁଜରାଟ। ଏଠାରେ ୧୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୭୯ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମଧ୍ୟପ୍ରଦେଶରେ ୧୩ ଜଣଙ୍କର ଜୀବନ ନେଇସାରିଲାଣି କିଲର ଭାଇରସ। ଏହାଛଡ଼ା ପଞ୍ଜାବ ଓ ତାମିଲନାଡୁରେ ୮ ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜଧାନୀ ଦିଲ୍ଲୀରେ ୯ ଜଣ ଲୋକଙ୍କର ଜୀବନ ଯାଇଛି କୋରୋନା ଯୋଗୁଁ। ବିଶ୍ୱରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧୫,୧୩,୦୦୦ ଟପିଛି। ସେହିପରି ଏହି ମହାମାରୀରେ ମୃତ୍ୟୁ ସଂଖ୍ୟା ୮୮,୪୦୦ ଟପି ସାରିଲାଣି। ବର୍ତ୍ତମାନ ସୁଦ୍ଧା ୩ ଲକ୍ଷରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ସାରିଲେଣି। ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା ୪,୩୦,୦୦୦ ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା ୧୪,୭୩୬ରେ ରହିଛି। ସେହିପରି ସ୍ପେନ୍ରେ ମୃତ୍ୟୁ ସଂଖ୍ୟା ୧୪,୭୯୨ ଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ୧,୪୮,୦୦୦ ଉପରେ ରହିଛି। ଇଟାଲୀରେ ୧୭,୬୭୯, ଫ୍ରାନ୍ସରେ ୧୦,୮୬୯, ବ୍ରିଟେନରେ ୭,୦୯୭ ଜଣଙ୍କର ମୃତ୍ୟୁ ହେଲାଣି। ତେବେ ଚୀନରେ ସ୍ଥିତି ସୁଧୁରିଥିବା କୌଣସି ନୂଆ ଆକ୍ରାନ୍ତ ମୃତ୍ୟୁ ହୋଇନାହିଁ। ପରବର୍ତ୍ତୀ ଖବରକୁ ଯିବା। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ବସିବ। କିନ୍ତୁ କ୍ୟାବିନେଟ୍ ବୈଠକର ଏଜେଣ୍ଡା ସମ୍ପର୍କରେ ମନ୍ତ୍ରୀମାନଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ। କୋରୋନା ବିରୋଧୀ ଲଢ଼େଇରେ ଆଗରେ ରହି କାର୍ଯ୍ୟ କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ପୁଲିସ କର୍ମଚାରୀଙ୍କ ପାଇଁ କିଛି ବଡ଼ ଘୋଷଣା କରାଯାଇପାରେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଥବୀର ସାମଲ। ଥବୀର, କ୍ୟାବିନେଟ୍ ବୈଠକର ଏଜେଣ୍ଡା ସମ୍ପର୍କରେ ମନ୍ତ୍ରୀମାନେ ତ ଜାଣିନାହାନ୍ତି, ତେବେ କିଛି ଖବର ଆସୁଛି କି ଯେ କେଉଁ ପ୍ରସଙ୍ଗରେ ଆଜିର ବୈଠକରେ ଆଲୋଚନା ହୋଇପାରେ, କ'ଣ ପ୍ରସ୍ତାବ ଆସିପାରେ?
ଦେଖନ୍ତୁ, ଏକ ଜରୁରୀ ପରିସ୍ଥିତିରେ କିଭଳି କରୋନାର ମୁକାବିଲା କରାଯାଇ ପାରିବ ସେଇ ଦୃଷ୍ଟିରୁ ସଡନ ଡକାଯାଇଛି କ୍ୟାବିନେଟ ବୈଠକ, ଯୋଉଥିରେ କି ଭିଡିଓ କନଫରେନ୍ସିଂ ଜରିଆରେ ଏହି କ୍ୟାବିନେଟ ବୈଠକ ଆଜି ବସୁଥିବା ବେଳେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି କ୍ୟାବିନେଟ ମନ୍ତ୍ରୀମାନେ ଏହି ବୈଠକରେ ସାମିଲ ହେବେ। ତେବେ ଯଦି ଆପଣ ଦେଖିବେ, ଯାହା ଗତକାଲି ଠାରୁ ସୂଚନା ମିଳୁଛି, ତିନି ଚାରୋଟି ବଡ ଡିସିସନ ହବ, ଯୋଉଟାକୁ କୋଭିଡ କ୍ୟାବିନେଟ ମଧ୍ୟ ଅନୁମୋଦନ ଦବ। ବିଶେଷ କରି ସ୍ୱାସ୍ଥ୍ୟକର୍ମୀ ଏବଂ ପୋଲିସ ବିଭାଗ ଯେଉଁଭଳି ଭାବରେ ଯୁଦ୍ଧକାଳୀନ ଭିତରେ କରୋନା ମୁକାବିଲା ସଚେତନତା କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ସୁହାଇଲା ଭଳି, ପ୍ରୋତ୍ସାହନ ଦେଲା ଭଳି କିଛି ବଡ ନିଷ୍ପତ୍ତି ନିଆଯାଇପାରେ ଆଜିର କ୍ୟାବିନେଟରେ। ଅନ୍ୟ ଏକ ଦିଗ ହେଲା, ଯେହେତୁ ବିଧାୟକମାନଙ୍କ ପାଣ୍ଠି ରହୁଛି, ତାଙ୍କ ହାତ ଯାହା ଏମଏଲଏ ଲ୍ୟାଣ୍ଡ ରହୁଛି, କେନ୍ଦ୍ର ସରକାର ଯେଭଳି ଭାବରେ ଏମପି ଫଣ୍ଡ ଗୁଡ଼ିକୁ 2 ବର୍ଷ ପର୍ଯ୍ୟନ୍ତ ନିଜ ସ୍ଥଗିତ ରଖିବା ଏବଂ 30% ଦରମା କମେଇ ଦେବା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ସେଇ ଢାଞ୍ଚାରେ ହୁଏତ ଆଜିର କ୍ୟାବିନେଟରେ ରାଜ୍ୟ ସରକାର ବିଧାୟକ ପାଣ୍ଠି କ୍ଷେତ୍ରରେ ମଧ୍ୟ ଏକ ବଡ ନିଷ୍ପତ୍ତି ନେଇପାରନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଭଳି ଭାବରେ କଟକଣା ଏବଂ ଆଇନ ରହୁଛି, ଯାହା ମହାମାରୀ ଯଦିଓ ଏହାକୁ ଘୋଷଣା କରାଯାଇଛି, କିଛିକାଂଶରେ ଏହାର ଖୁଲମଖୁଲା ଉଲ୍ଲଂଘନ ହେଉଛି, ଯୋଉ କ୍ଷେତ୍ରରେ କି ଅର୍ଡିନାନ୍ସ ଗୋଟେ ଆସିଛି। ଗତକାଲି ଆପଣ ଜାଣିଥିବେ, ରାଜ୍ୟପାଳ ଏହାକୁ ଅନୁମୋଦନ ବି ଦେଇଛନ୍ତି। ସେଇ କ୍ଷେତ୍ରରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ମଧ୍ୟ ଆଜି ଏକ ବଡ ନିଷ୍ପତ୍ତି ହେଇପାରେ। ଏହା ବାଦ ଯଦି ଆପଣ ଦେଖିବେ, ଘରୋଇ କର୍ପୋରେଟ ସେକ୍ଟର କ୍ଷେତ୍ରରେ ଯୋଉମାନେ କାମ କରୁଛନ୍ତି, ବର୍ତ୍ତମାନ କିଛି ଲଗାତାର କିଛି ଦିନ ଧରି ମହାମାରୀ କ୍ଷେତ୍ରରେ ସବୁ ଠପ୍ ହୋଇଯାଇଥିବା ବେଳେ ଏହାର ପ୍ରଭାବ ପଡୁଛି ଜୀବନ ଜୀବିକା ଉପରେ, ରୋଜଗାର ବେରୋଜଗାରୀ ଉପରେ ପଡୁଛି ଏବଂ ଏହାର ପ୍ରଭାବ ମଧ୍ୟ ଉତ୍ପାଦନ ଉପରେ ପଡୁଛି। ତେଣୁ ତାକୁ ମୁକାବିଲା କରିବା ପାଇଁ ଆଇନଗତ ଦିଗ କଣ ନେବେ, ପ୍ରୋତ୍ସାହନ କଣ ଦିଆଯାଇପାରିବ, ସେ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଆଜିର କ୍ୟାବିନେଟ ଯାହା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ଅନୁମୋଦନ ମିଳିପାରେ। ତେଣୁ ମୋଟାମୋଟି କହିବାକୁ ଗଲେ ସ୍ୱାସ୍ଥ୍ୟ ସମ୍ପର୍କିତ, ସୁରକ୍ଷା ସମ୍ପର୍କିତ, ପ୍ରୋତ୍ସାହନ ଏବଂ ଖାଦ୍ୟ ଯୋଗାଣ ବିଭାଗ ସମ୍ପର୍କିତ ଏକ କିଛି ଚାରି ପାଞ୍ଚଟି ମଧ୍ୟ ଏଜେଣ୍ଡା ରହିଛି। ଏହା ବାଦ ବିଧାୟକ ପାଣ୍ଠି ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଗତକାଲି କ୍ୟାବିନେଟ ମନ୍ତ୍ରୀମାନଙ୍କୁ ରାଜ୍ୟ ସରକାର ଓଭର ଟେଲିଫୋନ ଜରିଆରେ ଏ ସମ୍ପର୍କରେ ଅବଗତ କରିଛନ୍ତି। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ଏହା ଆଲୋଚନା ହୋଇ ଅନୁମୋଦନ ହେବାର ସମ୍ଭାବନା ଯଥେଷ୍ଟ ରହିଛି।
ବହୁତ ବହୁତ ଧନ୍ୟବାଦ ଥବୀର ସୂଚନା ପାଇଁ। ଥବୀର ସାମଲ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି କରୋନାକୁ ନେଇ ଯେତେବେଳେ ସାରା ଦେଶରେ ଲକଡାଉନ ସ୍ଥିତି ଜାରି ରହିଛି ଏବଂ ଯେଉଁମାନେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ କରୁଛନ୍ତି, ସେ ପୋଲିସ କର୍ମୀ ହୁଅନ୍ତୁ ବା ସ୍ୱାସ୍ଥ୍ୟକର୍ମୀ, ସେମାନଙ୍କ ସମ୍ପର୍କରେ ସେମାନଙ୍କୁ ପ୍ରୋତ୍ସାହନ ଦେବା ନେଇ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି କ୍ୟାବିନେଟ୍ ବୈଠକରେ ନିଆଯାଇପାରେ। ଏଥିସହିତ ଏମ୍ଏଲ୍ଏ ଫଣ୍ଡ ହେଉ ବା ବିଭିନ୍ନ ଯେଉଁ ଅର୍ଡିନାନ୍ସ ଗତକାଲି ଆସିଛି, ସେ ତାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ନେଇ ଆଜିର କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିପାରେ। ବିନା ମାସ୍କରେ ଘରୁ ବାହାରିବା ମନା। ଆଜିଠୁ ସାରା ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କୋରୋନା ସଂକ୍ରମଣ ରୋକିବା ପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ବିନା ମାସ୍କରେ ଘରୁ ନ ବାହାରିବାକୁ କୁହାଯାଇଛି। ଯେଉଁମାନେ ଏହାକୁ ପାଳନ ନ କରିବେ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ। ଯଦି ମାସ୍କ ନାହିଁ ତେବେ ମୁହଁରେ ରୁମାଲ କିମ୍ବା କପଡ଼ା ଢାଙ୍କି ପାରିବେ। ବଜାରରେ ମାସ୍କ ଆବଶ୍ୟକତା ପୂରଣ ପାଇଁ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପକୁ ମାସ୍କ ପ୍ରସ୍ତୁତି କରିବାକୁ ଦାୟିତ୍ୱ ଦେଇଛନ୍ତି ସରକାର। ଭୁବନେଶ୍ୱରରେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ମାସ୍କ ଚେକ୍ କରାଯାଉଛି। ମାସ୍କ ନ ପିନ୍ଧିଥିବା ବ୍ୟକ୍ତିଙ୍କୁ ପୋଲିସ ତାଗିଦ କରିବା ସହ ସେମାନଙ୍କୁ ମାସ୍କ ପିନ୍ଧାଉଥିବା ଦେଖିବାକୁ ମିଳୁଛି।
ରାଜ୍ୟ ସରକାର ଏଇ ଯେଉଁ କରୋନାର ଯେଉଁ ସିଚୁଏସନ୍ ହେଇଛି, ସେଥିପାଇଁ ଗୋଟେ ନିୟମ ପାସ୍ କରିଛନ୍ତି ଯେ ସମସ୍ତେ ଆଜିଠାରୁ ମାସ୍କ ପିନ୍ଧିବେ, ଯାହାଦ୍ୱାରା କି କଣ୍ଟାମିନେସନ୍ ହେବ ନାହିଁ ଏବଂ ଏଇଟା ଅନ୍ୟ ଆଡ଼େ ବ୍ୟାପିବ ନାହିଁ, ଯେଉଁଟାକି ଆମେ କହୁଛନ୍ତି କମ୍ୟୁନିଟି ଟ୍ରାନ୍ସମିସନ୍କୁ ଗୋଟେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଏଇଟା ଆମେ ସମସ୍ତେ ମାନୁଛୁ, ସମସ୍ତେ ମାନିବା କଥା ଏବଂ ଜନସାଧାରଣମାନଙ୍କୁ ମାନେ ଏଟାକୁ ପୁରା କଡ଼ାକଡ଼ି ଭାବେ ଧ୍ୟାନ ଦେବା କଥା, କାରଣ ଏହାଦ୍ୱାରା ସେମାନେ ନିଜେ ସୁରକ୍ଷିତ ରହିବେ ଏବଂ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିବେ।
ହଁ ଆଜ୍ଞା, ବାବୁମାନେ, ପୋଲିସ ବାବୁମାନେ ଆମକୁ ପିନ୍ଧେଇଦେଲେ, ବହୁତ ବଢ଼ିଆ ବାବୁମାନେ, ତାଙ୍କୁ ଧନ୍ୟବାଦ ମୁଁ ଦେଉଛି। ଆଉ ଏଭଳିଆ ପିନ୍ଧିକି ସବୁବେଳେ ବି ମୁଁ ପିନ୍ଧିବି। ଏଇଭଳିଆ ରୁହନ୍ତୁ। ସରକାର ଯାହା କହିଛନ୍ତି, ବାବୁମାନେ ଆମର ପୋଲିସ ବାବୁମାନେ ଯେଉଁଟା କହିଛନ୍ତି ସେଇ ଅନୁତାପରେ ରୁହନ୍ତୁ। ଆମ ଦେଶ ସୁରକ୍ଷିତ ରହିବ, ଆମେ ବି ସୁରକ୍ଷିତରେ ରହିବୁ।
ତ ମାସ୍କ ଆଜିଠୁ କାର୍ଯ୍ୟକାରୀ ବାଧ୍ୟତାମୂଳକ କରାଯାଉଛି। କଡ଼ାକଡ଼ି ଭାବରେ ପୋଲିସ ଚେକିଂ କରିବ। ଯେଉଁମାନେ ମାସ୍କ ନ ପିନ୍ଧି ବାହାରକୁ ବାହାରିବେ ସେମାନଙ୍କୁ ଜୋରିମାନା କରାଯିବ, ଆକ୍ସନ ନିଆଯିବ ସେମାନଙ୍କ ବିରୋଧରେ, ଏକଥା କୁହାଯାଇଛି ମଧ୍ୟ ପୋଲିସ ତରଫରୁ। ତ ରାଜଧାନୀ ଭୁବନେଶ୍ୱରରେ କିଭଳି ରହିଛି ସ୍ଥିତି, ଆମ ସହିତ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ମାସ୍କକୁ ବାଧ୍ୟତାମୂଳକ କରାଯାଇଛି, ରାଜଧାନୀରେ କିଭଳି ଦେଖୁଛନ୍ତି ସ୍ଥିତି? ଲୋକମାନେ ଏ ନିୟମକୁ କିଭଳି ଭାବରେ ପାଳନ କରୁଛନ୍ତି ଏବଂ ଯେଉଁମାନେ ପାଳନ ନ କରିବେ ସେମାନଙ୍କୁ ପାଇଁ ପୋଲିସ କ'ଣ ଆକ୍ସନ ନେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ସକାଳୁ ସକାଳୁ ବିଭିନ୍ନ ସ୍ଥାନ ମଧ୍ୟ ବୁଲୁଛୁ, ଛକ ଛକ ବୁଲୁଛୁ, ମଧ୍ୟ ଦେଖୁଛୁ। କାରଣ ଆଜିଠୁ ଯେହେତୁ ମାସ୍କ ନ ପିନ୍ଧିଲେ ଘରୁ ବାହାରିବା ମନା ହେଇଛି ଏବଂ ବାଧ୍ୟତାମୂଳକ କରାଯାଇଛି, ସେହିପରି ଆଜି ଆମେ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖୁଛୁ, ଚିତ୍ର ଦେଖୁଛୁ। ଇଏ ମଧ୍ୟ ଏକ ପରିବା ମାର୍କେଟର ମଧ୍ୟ ଚିତ୍ର। କାରଣ ଆମେ ସକାଳୁ ଏଜି ଛକ, ରାଜମହଲ ଛକ, ଶିଶୁଭବନ ଛକ ଭଳି ଅନେକ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାଜଧାନୀର ଛକ ଗୁଡ଼ିକ ରହିଛି, ଆମେ ବିଭିନ୍ନ ସ୍ଥାନ ମଧ୍ୟ ବୁଲୁଛୁ, ସେଠାରେ ମଧ୍ୟ ଦେଖୁଛୁ ଲୋକମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି। କିଛି ଲୋକ ସେଥିରେ ମାନୁନାହାନ୍ତି ବା ପିନ୍ଧୁନାହାନ୍ତି ଓ ତ ସେମାନେ ମଧ୍ୟ ସଚେତନ ମଧ୍ୟ ନଥିବା ମଧ୍ୟ କୁହାଯାଉଛି, କାରଣ ସେମାନେ ମଧ୍ୟ ଜାଣିନାହାନ୍ତି ବୋଲି ମଧ୍ୟ ପରେ ମଧ୍ୟ ଏକ୍ସକ୍ୟୁଜ୍ ଦେଉଛନ୍ତି। କାରଣ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚେକିଂ କରୁଛି, ଯେଉଁମାନେ ବି ଯାଉଛନ୍ତି ସେମାନଙ୍କୁ ଗାଡ଼ି ଅଟକେଇ ଦେଖୁଛି, ସେମାନେ ମାସ୍କ ପିନ୍ଧିଛନ୍ତି ସେମାନଙ୍କୁ ଛାଡ଼ୁଛି, ଯଦି ବା ମାସ୍କ ନ ପିନ୍ଧିଛନ୍ତି ସେମାନଙ୍କୁ ପୋଲିସ ମଧ୍ୟ ମାସ୍କ ମଧ୍ୟ ପିନ୍ଧଉଛି। କାରଣ ଇଏ ହେଉଛି ପରିବା ମାର୍କେଟର ଚିତ୍ର, ଦେଖିଥିବେ ନିଜ ସିଧାସଳଖ ଏସିପି ନିର୍ମଳ ଶତପଥୀ ଅଛନ୍ତି, ସିଧାସଳଖ ମଧ୍ୟ ଯେଉଁ ମାର୍କେଟକୁ ଯେଉଁମାନେ ଆସିଛନ୍ତି, ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ମଧ୍ୟ ପିନ୍ଧାଉଛନ୍ତି, କାରଣ ସେମାନଙ୍କୁ ମଧ୍ୟ ସଚେତନ କରାହେଉଛି। ଯେହେତୁ ଆଜିଠୁ ବାଧ୍ୟତାମୂଳକ କରାଯାଇଛି, ସରକାରଙ୍କ ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି, ତେଣୁ ସମସ୍ତେ ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ଏଭଳି ମେସେଜ ମଧ୍ୟ ଦେଉଛନ୍ତି। କାରଣ ଯେଉଁମାନେ ବି ପିନ୍ଧି ନାହାନ୍ତି ତାଙ୍କୁ ମଧ୍ୟ କୁହାଯାଉଛି, ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ସଚେତନ କରାଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେମାନେ ନ ମାନିବେ ତାହେଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଏସିପି ନିର୍ମଳ ଶତପଥୀ ସାର୍। ଯଦି କହିବା ଆଜିଠୁ ନୂଆ ନିୟମ ଲାଗୁ କରାଗଲା, ନୂଆ ଗାଇଡଲାଇନ୍ ଅନୁସାରେ କୁହାଯାଇଛି ଯେଉଁମାନେ ମାସ୍କ ନ ପିନ୍ଧିବେ ଘରୁ ବାହାରିବେନି। ଆମେ ଦେଖୁଛୁ ଆଜି ସକାଳୁ ମଧ୍ୟ ବିଭିନ୍ନ ସ୍ଥାନ ବୁଲୁଛନ୍ତି, ଲୋକମାନଙ୍କୁ ଆୱାର କରୁଛନ୍ତି, କ'ଣ ଆକ୍ଚୁଆଲି ରହିଛି ମେସେଜ?
ନାଇଁ, ରାଜ୍ୟ ସରକାରଙ୍କର ଯେଉଁ ନିୟମ ଅଛି ଯେ ଆଜିଠାରୁ ସମସ୍ତେ ମାସ୍କ ପିନ୍ଧିବେ, ପ୍ରାୟ ସମସ୍ତେ ପିନ୍ଧିଛନ୍ତି। କିଛି ଯେଉଁ ଲୋକ ଜାଣିନାହାନ୍ତି, କିଛି ଲୋକ ଆୱାର ହେଇନାହାନ୍ତି। ତେଣୁ ଆମେ ଏଠି ଯେଉଁ ପରିବା ହାଟରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆମର ଫୋର୍ସ ମୁତୟନ ହେଇଛନ୍ତି। ସେଥିରେ ଦେଖିଲୁ ଯେ କେତେ ଜଣ ଆସିଛନ୍ତି ଯେଉଁମାନେ କି ମାସ୍କ ପିନ୍ଧି ନାହାନ୍ତି, ତେଣୁ ତାଙ୍କୁ ଆୱାର କରାଯାଉଛି। ସେଇଥିପାଇଁ ତାଙ୍କୁ ମାସ୍କ ଆମେ ପିନ୍ଧେଇ ଦେଉଛୁ, ଆମ ପାଖରେ ଅଛି ଯେଉଁଟା ତାକୁ ପିନ୍ଧେଇ ଦେଉଛୁ। ତାଙ୍କୁ କହୁଛି ଯେ ଆଜିଠାରୁ ସବୁଦିନ ପାଇଁ ପିନ୍ଧନ୍ତୁ ମାସ୍କ ବୋଲି।
ଦେଖିବା ଯଦି ଏମିତି ଦେଖାଯାଉଛି ଅନେକ ଲୋକ ମଧ୍ୟ ଆସୁନାହାନ୍ତି, ଏକ୍ସକ୍ୟୁଜ୍ ଦେଉଛନ୍ତି, ଆମେ ପିନ୍ଧିନୁ, ଜାଣିନୁ, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଆୱାର କରୁଛନ୍ତି, ତାପରେ କ'ଣ ଏମିତି ଆକ୍ସନ କ'ଣ ରହିବ?
ଏବେ କିଛି ଦିନ ପାଇଁ ସଚେତନ କରାଯିବ। ପ୍ରାୟତଃ ସମସ୍ତେ ଜାଣିଗଲେଣି, ଆଉ ଗଣମାଧ୍ୟମରେ ଦେଖିଲେ ବି ସେମାନେ ଜାଣିଯାଇ ପାରିବେ।
ତାପରେ ସଚେତନ କିଛି ଦିନ ଚାଲିବ ଏବଂ ପ୍ରାୟ ସମସ୍ତେ ସିଚୁଏସନ୍ ଦେଖି ସବୁ ପିନ୍ଧିଲେଣି, ନହେଲେ ତାପରେ ଯାଇକି କାର୍ଯ୍ୟାନୁଷ୍ଠାନ କଥା ଚିନ୍ତା କରାଯିବ।
ଦେଖିବା, ପ୍ରତି ସ୍ଥାନରେ ଯେଉଁ ଗହଳିପୂର୍ଣ୍ଣ ସ୍ଥାନକୁ ଆପଣ ଯାଉଛନ୍ତି, ବିଭିନ୍ନ ଛକରେ ମଧ୍ୟ ଦେଖୁଛୁ, ଏଜି ଛକ କଥା କୁହନ୍ତୁ, ଶିଶୁ ଛକ, ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ବୁଲୁଛନ୍ତି। ଏମିତି ପୁରା ରାଜଧାନୀ ବୁଲି କେମିତି ଆୱାର କରିବେ ନା କ'ଣ କେମିତି ରହିବ?
ସମସ୍ତଙ୍କୁ, ଆମ ଜନସାଧାରଣଙ୍କୁ ଅନୁରୋଧ ଯେ ସମସ୍ତେ ଏବେ ଯେଉଁ କରୋନାର ଯେଉଁ ସିଚୁଏସନ୍ ଚାଲିଛି ତା ପାଇଁ ସମସ୍ତେ ଆୱାର ହୁଅନ୍ତୁ, ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ଘରୁ ବାହାରନ୍ତୁ ନାହିଁ, ଘରେ ଫ୍ୟାମିଲି ସହ ଭଲରେ ଖୁସିରେ ରୁହନ୍ତୁ। ଆମେ ଅଛୁ ଆପଣ ରାସ୍ତା ଉପରେ ଆପଣମାନଙ୍କ ସୁରକ୍ଷା ପାଇଁ। ଆପଣମାନେ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷା ରଖନ୍ତୁ।
ବହୁତ ଧନ୍ୟବାଦ। ଯାହା ସିଧାସଳଖ ଶୁଣୁଥିଲେ ଯେ କି କେବଳ ଏଇ ପରିବା ମାର୍କେଟ ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକ ରହିଛି, ପରିବା ହାଟ ହେଉ କିମ୍ବା ଯେଉଁଠି ଗ୍ରୋସରୀ ଦୋକାନ ଗୁଡ଼ିକ ହେଉ, ସେମାନେ ଦେଖୁଛୁ ଯେ ପୋଲିସର ଏକ ଟିମ୍ ମଧ୍ୟ ବୁଲୁଛି ଏବଂ ଡାକବାଜି ଯନ୍ତ୍ରରେ ମଧ୍ୟ ଆନାଉନ୍ସ କରୁଛି ଯେ ଲୋକମାନେ ବିନା ମାସ୍କରେ ଘରୁ ବାହାରନ୍ତୁନି, ସରକାର ଯେଉଁ ନୂଆ ନିୟମ କରିଛନ୍ତି ସମସ୍ତେ ତାକୁ ମାନନ୍ତୁ। ଏବଂ ବିଭିନ୍ନ ଛକ ଗୁଡ଼ିକ ଯେଉଁ ରହିଛି, ଏଜି ଛକ କଥା କୁହନ୍ତୁ, ଶିଶୁ ଭବନ, ରାଜମହଲ, ବାଣୀବିହାର ପରି ଛକମାନଙ୍କରେ ମଧ୍ୟ ସେଠାରେ ମଧ୍ୟ ପୋଲିସ ଜଗୁଛି ଏବଂ ଯେଉଁମାନେ ବି ସେଇପଟ ଦେଇ ଅତିକ୍ରମ କରୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ବୁଝେଇବା ସହିତ ଯେଉଁମାନେ ବି ପିନ୍ଧି ନାହାନ୍ତି ସେମାନଙ୍କୁ ମଧ୍ୟ ମାସ୍କ ପିନ୍ଧାଉଛି। ଏଭଳିକି ତାଙ୍କୁ ମଧ୍ୟ କୁହାଯାଉଛି ଯଦି ପିନ୍ଧିନ ପିନ୍ଧ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ବିଭିନ୍ନ ସ୍ଥାନ ମଧ୍ୟ ବୁଝାଯିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେମାନେ ନ ମାନିବେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। କାରଣ ସରକାର ଏଇ ଯେଉଁ ନୂଆ ନିୟମ ଲାଗୁ କରିବା ପରେ କିନ୍ତୁ ଆମେ ସକାଳୁ ଚିତ୍ର ଦେଖୁଥିଲୁ 90% ଭଳି ଲୋକ ସେମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି, କିନ୍ତୁ କିଛି ଲୋକ ପିନ୍ଧୁନାହାନ୍ତି, ଏଭଳିକି ପକେଟରେ ଧରିକି ବୁଲୁଛନ୍ତି କିନ୍ତୁ ସେମାନେ ପିନ୍ଧୁନାହାନ୍ତି। କିନ୍ତୁ ତାକୁ ପୋଲିସ ମଧ୍ୟ ଆଉ ଗୋଟେ ଚାନ୍ସ ମଧ୍ୟ ଦେଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ତାଙ୍କ ଉପରେ ଆକ୍ସନ ମଧ୍ୟ ହୋଇପାରେ। ଶକ୍ତି।
ତ ମୋଟାମୋଟି ଭାବେ ଲୋକମାନେ ପାଳନ କରୁଛନ୍ତି, କିଛି ଲୋକ ଯେଉଁମାନେ ନାହାନ୍ତି ପାଳନ କରୁନାହାନ୍ତି, ତ ଆଶା କରିବା ସେମାନେ ମଧ୍ୟ ଚେତିବେ ଏବଂ ସରକାରଙ୍କର ନିୟମକୁ ପାଳନ କରିବେ, କାରଣ ମାସ୍କ ଦ୍ୱାରା ହିଁ କୋରୋନା ବ୍ୟାପିବାକୁ ବା କୋରୋନା ସଂକ୍ରମଣକୁ ରୋକାଯାଇପାରିବ। ସେଇଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଭୁବନେଶ୍ୱରର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ତ କଟକରେ କିଭଳି ରହିଛି ସ୍ଥିତି? କାରଣ ଯେହେତୁ ସାରା ରାଜ୍ୟରେ ଏ ନିୟମକୁ ଆଜିଠାରୁ କଡ଼ାକଡ଼ି ଭାବରେ ପାଳନ କରାଯିବ, ମାସ୍କକୁ ବାଧ୍ୟତାମୂଳକ କରାଯାଇଛି, ଘରୁ ବାହାରୁଛନ୍ତି ମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କଟକ ଲିଙ୍କ ରୋଡରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକରେ ମାସ୍କକୁ କେତେ ଦୂର ଲୋକମାନେ ଗୁରୁତ୍ୱର ସହିତ ନେଇଛନ୍ତି, କ'ଣ ଦେଖୁଛନ୍ତି ସେଠାକାର ସ୍ଥିତି, ଯେଉଁ ଚିତ୍ର, ଯେଉଁମାନେ ବାହାରକୁ ବାହାରୁଛନ୍ତି ସମସ୍ତେ 100% ମାସ୍କ ପିନ୍ଧିଛନ୍ତି ନା କିଛି ଏବେ ବି ଖିଲାପ କରୁଛନ୍ତି?
ଦେଖନ୍ତୁ, ସକାଳୁ ଏପର୍ଯ୍ୟନ୍ତ ତ ଆମେ କହିବା ଲୋକେ 100% ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମାକୁ ପାଳନ କରୁଛନ୍ତି। କାରଣ ଯେଉଁମାନେ ବି ଆମେ ରାସ୍ତାରେ କାରବାର ହେଉଥିବା ଦେଖିବାକୁ ପାଉଛୁ, ସେ ବାଇକ୍ ଚାଳକ ହୁଅନ୍ତୁ କିମ୍ବା କାର୍ ଆରୋହୀ ହୁଅନ୍ତୁ, ସମସ୍ତେ ମାସ୍କ ପରିଧାନ କରିଛନ୍ତି ଏବଂ ପିନ୍ଧିବାର ଆବଶ୍ୟକତା ମଧ୍ୟ ରହିଛି। ଯେହେତୁ ମହାମାରୀ କୋରୋନା ବର୍ତ୍ତମାନ ଦ୍ୱିତୀୟ ଏବଂ ତୃତୀୟ ଷ୍ଟେଜରେ ଓଡ଼ିଶାର ବର୍ତ୍ତମାନ ବା ଭାରତରେ ପ୍ରବେଶ କରିବାକୁ ଯାଉଛି, ତେଣୁ ତୃତୀୟ ଷ୍ଟେଜକୁ କେମିତି ପ୍ରବେଶ ନ କରୁ, କମ୍ୟୁନିଟି ଟ୍ରାନ୍ସମିଶନ କେମିତି ନ ହେଉ, ସେଥିପାଇଁ ରାଜ୍ୟ ସରକାର ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ସେଇ ଉଦ୍ୟମର ଗୋଟେ ବହୁତ ବଡ଼ ସୋପାନ ହେଉଛି ଏଇ ମାସ୍କ। ଏବଂ ଯଦି ମାସ୍କ ପରିଧାନ କେହି ନ କରୁଛନ୍ତି ତେବେ ନିହାତି ଭାବେ 500 ଟଙ୍କା ଲେଖାଏଁ ଫାଇନ୍ ତାଙ୍କଠୁ ଆଦାୟ କରାଯିବ। ଏ ନେଇକି କମିଶନର ପୋଲିସ ବା ଯେଉଁ ଟ୍ରାଫିକ୍ କନଷ୍ଟେବଳ ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶନାମା ଜାରି ହୋଇସାରିଛି। ବାକି ଯଦି ଆମେ କହିବା ଲକଡାଉନ ନିୟମ କଥା, ଲକଡାଉନ ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏବଂ ଯଦି ଆମେ ଭାରୀ ଯାନ କଥା କହିବା, ମାଲବାହୀ ଯାନ ଯାହାକି ମାଲଗୋଦାମକୁ ଯାଉଥାଏ, ଆପଣ ଦେଖିପାରୁଥିବେ ଟ୍ରକ୍ ଗୁଡ଼ିକ ଆନ୍ଧ୍ରପ୍ରଦେଶ ଏବଂ ଦୁଇଟି ଟ୍ରକ୍ ତ ଆନ୍ଧ୍ରପ୍ରଦେଶରୁ ଅଛି। କୋଭିଡ-19ର ଉପରେ ମଧ୍ୟ ତାର ଲଗାଯାଇଛି ଲେଖା ଯେ ଜରୁରୀ ସାମଗ୍ରୀ ଏଥିରେ ପରିବହନ କରାଯାଉଛି, ୟାକୁ ଡିଟେନ୍ କରା ନଯାଉ। ତେଣୁ ଲଗାତାର ଭାବେ ମାଲଗୋଦାମକୁ ଯେମିତି ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ହୋଇପାରିବ, ସପ୍ଲାଏ ହୋଇପାରିବ, ସେଥିପାଇଁ କି ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ସହିତ ମାଲଗୋଦାମ ବ୍ୟବସାୟୀ ସଂଘ ମଧ୍ୟ ଉଦ୍ୟମ ଜାରି ରଖିଛି। ଯେଉଁ କ୍ରମରେ ବର୍ତ୍ତମାନ ସୁଦ୍ଧା ବି ମାଲଗୋଦାମରେ ସେମିତି କୌଣସି ଖାଦ୍ୟ ସାମଗ୍ରୀର ଅଭାବ ଦେଖାଦେଇନାହିଁ। କିନ୍ତୁ ଗୋଟେ ସମସ୍ୟା ନିହାତି ରହିଛି, ଦରଦାମ ଟିକେ ଉଚ୍ଚା ରହୁଛି, ଯାହାକୁ ନେଇକି ବ୍ୟବସାୟୀ ସଂଘର ପ୍ରତିକ୍ରିୟା ଆମେ ମଧ୍ୟ ଗତକାଲି ନେଉଥିଲୁ। ତାଙ୍କ ଏ ମୁତାବକ ଯେହେତୁ ଲୋଡ଼ିଂ ପଏଣ୍ଟରେ ବର୍ତ୍ତମାନ ଲେବର ଅଭାବ ରହୁଛନ୍ତି, ଯେଉଁ ଶ୍ରମିକଙ୍କର ସଂଖ୍ୟା ନାହିଁ, ସେଥିପାଇଁ ଟିକେ ସମସ୍ୟା ହେଉଛି। ଅନ୍ୟଥା ଯେଉଁ ବାଟରେ ଆସିଲା ବେଳକୁ ଅନ୍ୟ ସମସ୍ୟା ମଧ୍ୟ ଦେଇ ମଧ୍ୟ ଗତି କରୁଛନ୍ତି ଟ୍ରକ୍ ଚାଳକ, ସେଥିପାଇଁ କି ଦରଦାମ ଟିକେ ବଢ଼ିଛି, କିନ୍ତୁ ତାହା ମଧ୍ୟ ବହୁତ କମ୍ ବୋଲି ସେ କହିଛନ୍ତି। ରିଟେଲ କାଉଣ୍ଟର ଗୁଡ଼ିକରେ ମଧ୍ୟ ସମାନ ଅବସ୍ଥା, ଦରଦାମ ସେଠି ମଧ୍ୟ ବଢ଼ିଛି। ଜିଲ୍ଲା ପ୍ରଶାସନ ଯାହା କହିବା ମୁତାବକ, ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ସେ ଟିମ୍ ନିୟମିତ ଭାବେ କଟକର ମାଲଗୋଦାମ ସହିତ ଯେଉଁ ରିଟେଲ କାଉଣ୍ଟର ଅଛି ସେଠିକି ଯାଉଛି। ଏବଂ ଯଦି ଆମେ ପରିବା କଥା କହିବା, ସିଏମସି ପକ୍ଷରୁ ଆପଣ ଦେଖିପାରୁଥିବେ ବଡ଼ ବଡ଼ ସବୁ ଗାଡ଼ିର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ପରିବା ବା ସବୁଜ ପନିପରିବା ତାହାକୁ ଯୋଗାଇ ଦିଆଯାଉଛି ସହରର ବିଭିନ୍ନ ସ୍ଥାନରେ। ପୂର୍ବରୁ ବାଦାମବାଡ଼ି ଅଞ୍ଚଳକୁ ଅସ୍ଥାୟୀ ପରିବା ମାର୍କେଟ ଭାବେ ଘୋଷଣା କରାଯାଇଥିଲା ଏବଂ ଯେହେତୁ ବହୁତ ଲୋକଙ୍କର ଭିଡ଼ ହେଲା, ସେଥିପାଇଁ ବାଦାମବାଡ଼ି, ଛତ୍ର ବଜାର ଏବଂ ଯେଉଁ କୃଷକ ବଜାର ରହିଛି ତାକୁ 9ଟି ଭାଗରେ ବିଭକ୍ତ କରାଗଲା ଏବଂ 9ଟି ସ୍ଥାନରେ ବିକ୍ଷିପ୍ତ ଅବସ୍ଥାରେ 9ଟି ସ୍ଥାନରେ ପରିବା ବିକ୍ରି କରାଯାଉଛି, ଯେଉଁଥିପାଇଁ କି ଭିଡ଼ ଏତେ ହେଉନାହିଁ ଏବଂ ଲୋକେ ମଧ୍ୟ ଯେହେତୁ ଆବଶ୍ୟକୀୟ ସାମଗ୍ରୀ ପାଇପାରୁଛନ୍ତି, ତେଣୁ ସମସ୍ୟା କିଛି ବି ହେଉନାହିଁ। ତେଣୁ ମୋଟାମୋଟି ଯଦି ମାସ୍କ କଥାକୁ ଫେରିବା, ଏପର୍ଯ୍ୟନ୍ତ କଟକ ସହରରେ କୌଣସି ଗୋଟିଏ ସ୍ଥାନରେ ମାସ୍କ ପରିଧାନ ନ କରିଥିବା ଅଭିଯୋଗରେ ଫାଇନ୍ ଆଦାୟ କରାଯାଏ ନାହିଁ। କିନ୍ତୁ ଯାହା କମିଶନରେଟ୍ ପୁଲିସ ପକ୍ଷରୁ କୁହାଯାଇଛି, ଯେକୌଣସି ଯଦି ଲୋକ ବିନା ମାସ୍କରେ ରାସ୍ତା ଉପରେ ଦେଖାଗଲା କିମ୍ବା ଘରୁ ବାହାରୁଥିବାର ଦେଖାଗଲା, 500 ଟଙ୍କାର ଫାଇନ୍ ତାଙ୍କ ଉପରେ କଟାଯିବ। ଶକ୍ତି ସାଇ।
ତ 500 ଟଙ୍କାର ଦଣ୍ଡ ଗଣିବାକୁ ପଡ଼ିବ ଯେଉଁମାନେ ସରକାରଙ୍କର ନିୟମକୁ ଖିଲାପ କରିବେ। ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି, ଆମ ପ୍ରତିନିଧି ଲିଙ୍କ ରୋଡରୁ ସେଠାକାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। କଟକରେ ପାଖାପାଖି 100% ଲୋକ ସରକାରଙ୍କର ନିୟମକୁ ପାଳନ କରୁଛନ୍ତି, ମାସ୍କ ପିନ୍ଧି ସେମାନେ ଘରୁ ବାହାରୁଛନ୍ତି ଏବଂ ଯେଉଁମାନେ ବି ଏ ନିୟମକୁ ପାଳନ କରୁନଥିବେ ବା ବର୍ତ୍ତମାନ ଜାଣିନଥିବେ, ଏବଂ ଆମେ ଆଶା କରିବା ଯେ ସେମାନେ ମଧ୍ୟ ଜାଣିବେ ଏବଂ ଚେତିବେ, ଖୁବ୍ ଶୀଘ୍ର ଏ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବେ। ପରବର୍ତ୍ତୀ ଖବରକୁ ଯିବା। ଲକଡାଉନ ବେଳେ ଔଷଧ ଦୋକାନରୁ ଭିଡ଼ କମାଇବା ପାଇଁ ବିଏମ୍ସିର ପଦକ୍ଷେପ। ଆଜିଠୁ ଭୁବନେଶ୍ୱରରେ ଅନଲାଇନରେ ମିଳିବ ଔଷଧ। ଏଥିପାଇଁ 121ଟି ମେଡିସିନ ଷ୍ଟୋର ଚିହ୍ନଟ କରିଛି ବିଏମ୍ସି। ଫୋନ୍ କରି କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଔଷଧ ମଗାଇ ପାରିବେ। ବିଭିନ୍ନ ମେଡିସିନ ଷ୍ଟୋର ଏହାର ଟେଲିଫୋନ୍ ନମ୍ବର ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଏମ୍ସି ଏବଂ ଅର୍ଡର କରିବାର 24 ଘଣ୍ଟା ମଧ୍ୟରେ ଆପଣଙ୍କ ଘରେ ପହଞ୍ଚିଯିବ ଔଷଧ। ଗୋଟେ କୋରୋନା ମୁକାବିଲା ଲାଗି ପଦକ୍ଷେପ। ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ଆଜି 16 ଦିନରେ ପହଞ୍ଚିଛି ଲକଡାଉନ। ଯିଏ ବିନା କାରଣରେ ଘରୁ ବାହାରୁଛି, ପୋଲିସ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି। ପରିବା ପତ୍ର କି ଜରୁରୀ ସାମଗ୍ରୀ ଆଣିବା ଲାଗି ଗାଡ଼ି ବ୍ୟବହାର ନ କରିବାକୁ ପ୍ରଶାସନ ପରାମର୍ଶ ଦେଉଛି। ଲକଡାଉନ ନିୟମ କଡ଼ାକଡ଼ି ପାଳନ କରିବାକୁ ସରକାର ଲୋକଙ୍କୁ ଅନୁରୋଧ କରିଛନ୍ତି। ଲକଡାଉନ ବେଳେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହୁଛି। ତ ପୁରୀକୁ ଆମେ ଆପଣଙ୍କୁ ନେଇଯିବୁ। ପୁରୀରେ କିଭଳି ରହିଛି ସ୍ଥିତି ଆଜି, ଯେହେତୁ 16 ଦିନ ଅତିକ୍ରମ କରିଛି ବା 16ତମ ଦିନ ଆଜି ଲକଡାଉନର, ପୁରୀରେ ଲକଡାଉନର ସ୍ଥିତି କ'ଣ ରହିଛି, ଅଧିକ ଅପଡେଟ୍ ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସାରା ରାଜ୍ୟରେ ଗୋଟେ ପଟେ ଆଜିଠାରୁ ମାସ୍କକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଏବଂ 16 ଦିନ ଅତିକ୍ରମ କରିଛି ଲକଡାଉନକୁ, ତ ପୁରୀରେ ଚିତ୍ର ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ସତ୍ୟ ଯଦି କହିବା ତେବେ ସାରା ଦେଶ ଭିତରେ ଓଡ଼ିଶା ବୋଧେ ପ୍ରଥମ ରାଜ୍ୟ ହେବ ଯିଏକି ମାସ୍କକୁ କଡ଼ାକଡ଼ି କରିଛି ଏବଂ ସମସ୍ତଙ୍କୁ ଆଜିଠାରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେଣୁ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୁରୀ ପୋଲିସ ପକ୍ଷରୁ ମଧ୍ୟ ଏହାକୁ ବେଶ କଡ଼ାକଡ଼ି କରାଯାଉଛି। ଆମେ ଏବେ ଅଛୁ ପୁରୀ ମେଡିକାଲ ଛକରେ ଏବଂ ଆପଣ ଦେଖୁଥିବେ କି ସମସ୍ତ ଯେଉଁ କୁହାଯାଉଛି ପ୍ରଥମ କରି ଆଗ ଯେଉଁ ଅମାନିଆଙ୍କୁ ସାବାଡ଼ କରାଯାଉଛି, ମାନେ ଲକଡାଉନ ସ୍ଥିତିକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ତା ସତ୍ତ୍ୱେ ଯେଉଁମାନେ ଘରୁ ବାହାରୁଛନ୍ତି ସେମାନଙ୍କ ଗାଡ଼ି ଜବତ କରାଯାଉଛି। ଏବଂ ତେଣୁ ଆଜି ଯଦି କହିବା ସକାଳୁ ସକାଳୁ ପ୍ରାୟ 14ରୁ ଅଧିକ ଗାଡ଼ି ଜବତ ହେଇସାରିଲାଣି। ଗତକାଲି ଯଦି କହିବା ପ୍ରାୟ 57ଟି ଗାଡ଼ି ଜବତ ହୋଇଥିଲା, 14ଟି ଜଣଙ୍କୁ ଗିରଫ କରି ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଏହା ସହିତ ମଧ୍ୟ 2000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ତେଣୁ ଆଜି ଯଦି କହିବା ଆଜି ତେଣୁ ସମ୍ପୂର୍ଣ୍ଣ ଭାବେ ଅମାନିଆଙ୍କ ସହିତ ଯେଉଁମାନେ ମାସ୍କ ନ ପିନ୍ଧି ଆସୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଦଣ୍ଡବିଧାନ କରାଯାଉଛି। ଏବଂ ଦେଖୁଥିବେ କି ପୁରୀ ପୋଲିସ ପକ୍ଷରୁ ଯେଉଁ ନାକା ସବୁ କରାଯାଇଛି ମେଡିକାଲ ଛକରେ, ସେ ନାକାକୁ କଡ଼ାକଡ଼ି କେବଳ ବାଇକ୍ ନୁହେଁ, କେଉଁ କାରଣରୁ ଆସୁଛନ୍ତି ସେୟା ନୁହେଁ, ମାସ୍କ ପରିଧାନ ନ କରିଥିଲେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବରେ ଯେହେତୁ ପୁରୀ ପୋଲିସ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି, ତ ବିଶେଷ ଭାବରେ ଆମ ସହିତ ଅଛନ୍ତି ତ ବିଶେଷ ଭାବରେ ଦେଖୁଥିବେ କି ସମସ୍ତ ଅଧିକାରୀମାନେ ମାସ୍କ ପରିଧାନ କରୁଛନ୍ତି ଏବଂ ଦେଖୁଥିବେ କିଛି ଲୋକ ଯେଉଁ ଯାଉଛନ୍ତି ସେମାନେ ମାସ୍କ ପରିଧାନ କରି ଯାଉଛନ୍ତି ଏବଂ ପ୍ରତିଟି ଲୋକଙ୍କର ମୁହଁରେ ମାସ୍କ ଅଛି। ତେଣୁ ସରକାରଙ୍କ ପକ୍ଷରୁ କୁହାଯାଇଛି କି ଆପଣ ଯଦି ଘରୁ ବାହାରୁଛନ୍ତି ତେବେ ଖାଲି ହାତରେ ତିଆରି ମଧ୍ୟ ମାସ୍କ ପିନ୍ଧିପାରିବେ, କନା ବା ଗାମୁଛାର ମାସ୍କ ପିନ୍ଧିପାରିବେ, ତେଣୁ ନିଜ ହାତ ତିଆରି ମାସ୍କ ପିନ୍ଧିବେ। ତ ନିହାତି ପ୍ରଶାସନ ପକ୍ଷରୁ ଏ କଟକଣାକୁ ସମସ୍ତେ ମାନୁଛନ୍ତି, ପ୍ରତିଟି ଲୋକ ମାନୁଛନ୍ତି। ଆଜ୍ଞା ଟିକେ କୁଆଡ଼େ ଯାଉଛନ୍ତି ଆପଣ? କୁଆଡ଼େ ବାହାରିଛନ୍ତି?
ଦୋକାନ।
ଦୋକାନକୁ।
ଆଜି ଯୋଉ ସରକାର କରିଛନ୍ତି ମାସ୍କଟା ବାଧ୍ୟତାମୂଳକ, ତ କେମିତି ଦେଖୁଛନ୍ତି ଆପଣ? ଦୋକାନକୁ ଯିଏ ଆସିବେ ତାକୁ ମଧ୍ୟ କହିବେ ମାସ୍କ ପିନ୍ଧିବା ପାଇଁ?
ସମସ୍ତେ କହିବା ସାର୍। ମୁଁ 15 ଦିନ ପରେ ମୁଁ ଆସୁଛି ଆଜ୍ଞା।
ଆଚ୍ଛା,
ଘରେ ବସିକି ରହୁଛି, ଦରକାର ଅଛି ଦୋକାନ ପାଖକୁ, ସଟର ପଡ଼ିଯାଉଛି ବାସ୍।
କିନ୍ତୁ ମାସ୍କ ପିନ୍ଧୁଛନ୍ତି?
ହଁ, କିଛି ଅସୁବିଧା ନାହିଁ।
ତ ଦେଖନ୍ତୁ, ଆପଣ ଦେଖୁଥିବେ କି ନିଶ୍ଚିତ ପକ୍ଷେ ପୋଲିସ ପକ୍ଷରୁ ଏଠି ଆମେ ଯାଞ୍ଚ ଦେଖେଇବା କି ତ ସମ୍ପୂର୍ଣ୍ଣ ଭାବରେ ମାସ୍କ ପରିଧାନ କରାଯାଉଛି ଏବଂ ମାସ୍କ ପିନ୍ଧୁଛନ୍ତି ଏବଂ ବିନା କାରଣରେ ଘରୁ ବାହାରିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ଦେଖୁଥିବେ ତାର ଦୃଶ୍ୟ। କି ଭାଇ, କୁଆଡ଼େ ବାହାରିଛନ୍ତି?
ଏ ମେଡ଼ିସିନ ପାଇଁ ଯାଇଥିଲି ଆଜ୍ଞା।
ଆଚ୍ଛା, ମାସ୍କ ପିନ୍ଧି ରୁମାଲ ବ୍ୟବହାର କରିଛନ୍ତି ହାତ ତିଆରି?
ନା, ମାସେ
ମେଡିସିନ ଜରୁରୀ ଥିଲା ବାହାରିବା ପାଇଁ?
ହଁ, ବୋଉଙ୍କର ଥିଲା ଦରକାର, ହାର୍ଟ ପେସେଣ୍ଟ ତ।
ଦେଖନ୍ତୁ, କିଛି ଆପଣ ଦେଖୁଥିବେ। ଭାଇ, ଟିକେ କୁଆଡ଼େ ବାହାରିଛନ୍ତି?
ମେଡ଼ିକାଲ ଯିବି ଆଜ୍ଞା, ମୁଁ ଲୁଗାପଟା ନେଇକି ଯାଉଛି।
ଆଚ୍ଛା, ତ ହାତ ତିଆରି ଆପଣ ଗାମୁଛା ମାସ୍କ ପିନ୍ଧିଛନ୍ତି?
ଆଜ୍ଞା।
ଗାଁ ମାନଙ୍କରେ ସବୁ ମାସ୍କ ପିନ୍ଧୁଛନ୍ତି ସାହି ମାନଙ୍କରେ?
ହଁ, ସମସ୍ତେ ପିନ୍ଧୁଛନ୍ତି ଆଜ୍ଞା।
ଆଜି ସବୁ କଡ଼ାକଡ଼ି ହେଇଛି।
ଆଜ୍ଞା।
ଦେଖନ୍ତୁ, ନିହାତି ଭାବେ ସରକାରଙ୍କ ଯୋଉ ନିର୍ଦ୍ଦେଶ ରହିଛି ଏବଂ କଡ଼ାକଡ଼ି ପାଳନ କରୁଛନ୍ତି ଏବଂ ଦେଖୁଥିବେ କି ପ୍ରତିଟି ଲୋକଙ୍କ ମୁଖରେ ମାସ୍କ ରହିଛି ଏବଂ ଦେଖିବା, ସ୍ୱତନ୍ତ୍ର ପଚାରିବା। ଭାଇ, କୁଆଡ଼େ ବାହାରିଛନ୍ତି?
ମୁଁ ବ୍ୟାଙ୍କ ଯାଉଛି ଅଫିସକୁ।
ଆଚ୍ଛା, ଏଇ ଯୋଉ ସରକାର କହିଛନ୍ତି ଆଜିଠୁ ମାସ୍କ, କେତେ ଆପଣ ମାତ୍ରା ଦେଖୁଛନ୍ତି?
ମୁଁ ଦେଖୁଛି ଆଉ ତାକୁ ବି ମାନେ ବ୍ୟବହାର ବି କରୁଛି, ଲୋକଙ୍କୁ ବି ସଚେତନ କରାଉଛି, ବ୍ୟାଙ୍କରେ ବି କଷ୍ଟମରମାନଙ୍କୁ ବି ସଚେତନ କରାଉଛି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସମସ୍ତେ ସାନିଟାଇଜେସନ ମାନେ କରନ୍ତୁ, ପଇସା ଉଠିଲା ବେଳେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସମସ୍ତଙ୍କୁ ଜଣାଉଛି।
ସୋସିଆଲ ଡିଷ୍ଟାନ୍ସ କେତେ ପାଳନ ହେଉଛି ବ୍ୟାଙ୍କ?
ବହୁତ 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 ମେଣ୍ଟେନ୍ କରୁଛି, ଲୋକଙ୍କୁ ବି ଶିଖଉଛି, ଲୋକଙ୍କୁ ବି ବୁଝାଉଛି ବି, ବ୍ୟାଙ୍କରେ ବି ସମସ୍ତଙ୍କୁ ବି ଜଣାଉଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ପଇସା ଉଠାନ୍ତୁ, ସବୁ କାମ କରନ୍ତୁ, ଜଣାଉଛି ସମସ୍ତଙ୍କୁ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା। ଆଜ୍ଞା, କୁଆଡ଼େ ବାହାରିଛନ୍ତି?
ଯାଉଛି ଘରକୁ ଆଜ୍ଞା।
ଆଚ୍ଛା, କ'ଣ ଆବଶ୍ୟକ ଜରୁରୀ ଅଛି?
ଘରକୁ ଯିବା ନା କ'ଣ?
ନା, ଜରୁରୀ କ'ଣ ପାଇଁ ଘରୁ ବାହାରିଛନ୍ତି, କ'ଣ ପାଇଁ?
ମୁଁ ବାହାରିଥିଲି ଏଇ ଯେଉଁ ପରିବାପତ୍ର, ଅଣ୍ଡା ଫଣ୍ଡା ଟିକେ ଘରକୁ ଆଣିବା ପାଇଁ, ଏସବୁ ପିଲାଙ୍କ ଖାଦ୍ୟ।
ଏକାଥରେ 7 ଦିନ ପାଇଁ ନେଉଛନ୍ତି ନା ପୁଣି ଥରେ ଥରେ ବି ଆସିବେ?
ନା, ମୁଁ ଏକାଥରକେ ମାନେ 7 ଦିନ ପାଇଁ ନେଇଯାଇଛି, ଆସିବା।
କେତେ ଦୂର ରାଜ୍ୟ ସରକାର କହିଛନ୍ତି ଆଜିଠାରୁ ମାସ୍କ କଡ଼ାକଡ଼ି, ମାସ୍କ ନହେଲେ ଫାଇନ୍ ଦେବେ।
ନା, ବଢ଼ିଆ ବଢ଼ିଆ କଥା। ସରକାରଙ୍କର ନିୟମକୁ ଆମେ ନିହାତି ପାଳନ କରିବା ଉଚିତ। ସରକାର ଆମ ପାଇଁ ଭଲ ପଦକ୍ଷେପ ନେଇଛନ୍ତି। ଆଜି କରୋନା ଯେଉଁ ଅବସ୍ଥାରେ ବିଶ୍ୱବାସୀକି ଇଏ କରିଛି, ଆତଙ୍କିତ କରିଛି, କିନ୍ତୁ ଓଡ଼ିଶା ସରକାର, ଭାରତର ସରକାର ବହୁତ ଭଲ ପଦକ୍ଷେପ ନେଇଥିବାରୁ ଆମେ ଭଲରେ ଅଛୁ। ତେଣୁ ଏ ପଦକ୍ଷେପକୁ ନିହାତି ଆମେ ମାନିବୁ, ଏଥିରେ କିଛି ଅସୁବିଧା ନାହିଁ।
ଆପଣ ଘର ମାନଙ୍କରେ ସମସ୍ତଙ୍କୁ ମାସ୍କ ଦେଇଛନ୍ତି?
ଆଜ୍ଞା, ଘରେ ସମସ୍ତଙ୍କୁ ମାସ୍କ ଦେଇଛି। ମୁଁ ଆଜ୍ଞା ଜଣେ ସରପଞ୍ଚ, ତେଣୁ ମୁଁ ପଞ୍ଚାୟତରୁ ଏବେ ଫେରୁଛି ବି, ସମସ୍ତଙ୍କୁ ସେ ସଚେତନ
ଆଚ୍ଛା।
ତ ଅକ୍ଷୟ, ଲୋକମାନେ ପୁରୀରେ ସଚେତନ ଅଛନ୍ତି ମାସ୍କ ପିନ୍ଧିବାକୁ ନେଇ।
କରିଛି।
ସରକାର ଯେହେତୁ ବାଧ୍ୟତାମୂଳକ କରିଛନ୍ତି ସାରା ରାଜ୍ୟରେ ମାସ୍କ ପିନ୍ଧିବାକୁ, ପୁରୀ ଲୋକମାନେ ମଧ୍ୟ ତାକୁ ଠିକ୍ ଭାବରେ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ପୁରୀରୁ ଆମ ପ୍ରତିନିଧି ଯେଉଁଭଳି ଭାବରେ ସେଠାକାର ଚିତ୍ର ଦେଖାଉଥିଲେ, ଖାସ କରି ମାସ୍କ ଲୋକମାନେ ପିନ୍ଧୁଛନ୍ତି ଏକଥା ଦେଖିବାକୁ ମିଳୁଛି ଏବଂ ପୁଲିସ ମଧ୍ୟ ସେଠି କଡ଼ାକଡ଼ି ଭାବରେ ପଦକ୍ଷେପ ନେଉଛି। ଯେଉଁମାନେ ଗାଡ଼ି ଧରି ପ୍ରଶାସନର ଚେତାବନୀ ସତ୍ତ୍ୱେ ଯେଉଁମାନେ ଗାଡ଼ି ଧରି ବାହାରକୁ ବାହାରୁଛନ୍ତି, ଲକଡାଉନରେ ବାହାରେ ବିନା କାରଣରେ ବୁଲାବୁଲି କରୁଛନ୍ତି, ସେମାନଙ୍କ ଗାଡ଼ିଗୁଡ଼ିକୁ ବ୍ୟାପକ ଭାବରେ ସିଜ୍ ପ୍ରକ୍ରିୟା ପୁରୀରେ ଲଗାତାର ଜାରି ରହିଛି। ଏବେ ଆମେ ଯିବା ସମ୍ବଲପୁର ସହରକୁ, ସେଠାକାର ସ୍ଥିତି କ'ଣ ରହିଛି? ଲକଡାଉନର ଆଜି 16ତମ ଦିନ ଏବଂ କିଭଳି ଭାବରେ ସେଠି ପାଳନ କରାଯାଉଛି ଲକଡାଉନ? ତ୍ରିବିକ୍ରମ ପ୍ରଧାନ ସମ୍ବଲପୁରର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ସମ୍ବଲପୁରରେ କ'ଣ ରହିଛି ଚିତ୍ର? ଲକଡାଉନର ଆଜି 16ତମ ଦିନ, ତ ସମ୍ବଲପୁର ସହରର ସ୍ଥିତି କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ?
ହଁ, ଦେଖନ୍ତୁ ଶକ୍ତିଶାଳୀ, ସମ୍ବଲପୁରରେ ଲକଡାଉନକୁ ଗତକାଲିଠାରୁ ଆଉ କଡ଼ାକଡ଼ି କରାଯାଇଛି ଏବଂ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ହିଁ ବିଭିନ୍ନ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବ। ତେବେ ମେଡ଼ିସିନ ଦୋକାନ ତ ସବୁବେଳେ ଖୋଲିପାରିବ, କିନ୍ତୁ ଯେଉଁ ରହିଛନ୍ତି ଯେଉଁମାନେ ବିଭିନ୍ନ ବସ୍ତି ଅଞ୍ଚଳରେ ଏବଂ ଯେହେତୁ ଲକଡାଉନ ଏତେ ଦିନ ହେଲାଣି, ସେମାନଙ୍କର ମୁଖ୍ୟତଃ ସେତେବେଳେ ଯେଉଁମାନଙ୍କ ପାଇଁ କିଛି ଖାଦ୍ୟର ଅଭାବ ରହୁଛି, ସେମାନେ ସହାୟତାର ହାତ ବଢ଼ାଇଛନ୍ତି ବହୁ ବ୍ୟକ୍ତିବିଶେଷ ଏବଂ ବିଭିନ୍ନ ଅନୁଷ୍ଠାନ। ଆମେ ଅଛୁ ସାକ୍ଷୀପଡ଼ାର କ୍ରିଷ୍ଣା ମହାକୁଡ଼ଙ୍କ ପରିବାର। ଦେଖିପାରୁଥିବେ ସିଧାସଳଖ ପ୍ରତିଦିନ ବିଭିନ୍ନ ବସ୍ତି ଅଞ୍ଚଳକୁ ସେମାନେ ପ୍ୟାକେଟ୍ ପ୍ୟାକେଟ୍ କରି ଖାଦ୍ୟ ପହଞ୍ଚାଉଛନ୍ତି, ନିଜେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ପ୍ରପର ସାନିଟାଇଜ ହୋଇ ଦେଖନ୍ତୁ ଯେମିତି ମାସ୍କ ଲଗାଇବା ସହ ବିଭିନ୍ନ ଯେଉଁ ରହିଛି ରୋଷେଇ ବାସ, ସେଥିରେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ତାଙ୍କ ପରିବାର ଦେଖିପାରୁଥିବେ, ସପତ୍ନୀଙ୍କ ସହିତ ପରିବାର ଛୁଆ ପିଲା ସମସ୍ତେ ଲାଗିଛନ୍ତି ସେ କାର୍ଯ୍ୟରେ। ସକାଳୁ ସକାଳୁ ରୋଷେଇ ଆରମ୍ଭ ହୋଇଗଲାଣି। ଯେହେତୁ ଅସହାୟଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଏ ଗୋଟେ ସମୟ, ଯେହେତୁ ବିଭିନ୍ନ ଦିନ ବହୁତ ଦିନ ହେଲାଣି ବନ୍ଦ ରହିଛି। କ'ଣ କହିବେ ଯେ ମୁଖ୍ୟତଃ କେମିତି କି ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି, କେମିତି ରୋଷେଇବାସ ସକାଳୁ ସକାଳୁ ଚାଲିଛି?
ଆମର ଏଇଟା ତ ହାରାହାରି 8 ଦିନ ହେଇଗଲା ଆମେ ଏ ରନ୍ଧା ଖାଦ୍ୟ ଦେଉଛୁ, କିନ୍ତୁ ଏଠୁ ଆମର ଯେଉଁ ଭାଇମାନେ ଅଛନ୍ତି ସେମାନେ ବି ଫୁଲ୍ ସାହାଯ୍ୟ କରୁଛନ୍ତି। ଆଉ ଆମର ଏଇଟା ରାଷ୍ଟ୍ରପତି କଲୋନୀ, ସାକ୍ଷୀପଡ଼ା, ଆଦିବାସୀ ପଡ଼ା, ବାହାଲପଡ଼ା, କୁରେଟୁଲା, ଆଉ ଆମର କନଭେଣ୍ଟ ସ୍କୁଲ ସାମ୍ନା, ଏମିତି ଆମର ହାରାହାରି 400 ପ୍ୟାକେଟ୍ ପର ଡେ ଆମେ ରନ୍ଧା ଖାଦ୍ୟ ଦେଉଛୁ। ଆଉ ଏଥିରୁ ତାମାନେ ଯେନ୍ ଲୋକମାନେ ଖାଇବାକେ ନାଇଁ ନ, ଯେନ୍ ଦିନ ମଜୁରୀ ଆଏ କି ରିକ୍ସାବାଲା ହେଲା, ଏଇମାନଙ୍କୁ ସମସ୍ତଙ୍କୁ ଖାନା ଦିଆଯାଉଛି।
ସପରିବାର ଲାଗିଛନ୍ତି ମ୍ୟାଡ଼ାମ?
ହଁ ଆଜ୍ଞା।
ସପରିବାର ଦେଖନ୍ତୁ, ସପରିବାର ଲାଗିଛନ୍ତି। ସକାଳୁ ସକାଳୁ ପନିପରିବା କଟାଠାରୁ ଦେଖିପାରୁଥିବେ, ଗୋଟିଏ ପଟେ ଭାତ ହେଇଗଲାଣି, ସେପଟେ ମଧ୍ୟ ରୋଷେଇବାସ ଚାଲିଛି ଏବଂ ସମସ୍ତେ ବି ମଧ୍ୟ ଯେଉଁ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରୁଛନ୍ତି। ଯଦିଓ ଗୋଟିଏ ଅଗଣାରେ ରୋଷେଇ କରାଯାଉଛି, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ସମସ୍ତେ ମାସ୍କ ପିନ୍ଧିଛନ୍ତି। ଯେହେତୁ ମାସ୍କ ମଧ୍ୟ ଗତକାଲିଠାରୁ ସମ୍ବଲପୁରରେ ବାଧ୍ୟତାମୂଳକ ହୋଇଗଲାଣି, ଆଜିଠାରୁ ତ ସାରା ରାଜ୍ୟରେ ବାଧ୍ୟତାମୂଳକ ହୋଇଛି। କିନ୍ତୁ ଖାଦ୍ୟ ପ୍ରସ୍ତୁତି ବେଳେ ଯେଉଁ ଯେଉଁ ନେବା କଥା ସତର୍କତା, ସେସବୁ ଜିନିଷ ନେଉଛନ୍ତି। ସମସ୍ତଙ୍କୁ ସାନିଟାଇଜର ରଖାଯାଇଛି, ସାବୁନ ରଖାଯାଇଛି, ହାତ ଧୋଇଲା ପରେ ହିଁ ଭିତରକୁ ଆସି ସମସ୍ତ ପନିପରିବା କଟାକଟି କରାଯାଉଛି। ଏବଂ ଖାଲି ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ଯେହେତୁ କୃଷ୍ଣା ମହାକୁଡ଼ଙ୍କ ପରି ବହୁତ ଗୁଡ଼ିଏ ଅନୁଷ୍ଠାନ ଏବଂ ଅଛନ୍ତି ବ୍ୟକ୍ତି ବିଶେଷ, ସେମାନେ ମଧ୍ୟ ଏବେ ସହାୟତାର ହାତ ବଢ଼ାଉଛନ୍ତି ଏବଂ ବିଭିନ୍ନ ଜାତୀୟକରଣ ସଂସ୍ଥା ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି, ଯେଉଁମାନେ ମୁଖ୍ୟତଃ ଯେଉଁ ବିଭିନ୍ନ ସ୍ଥାନରୁ ଆସି ଅଟକି ରହିଛନ୍ତି, ବିଭିନ୍ନ ଗାଡ଼ି ମଟରରେ ହେଉ କିମ୍ବା ବିଭିନ୍ନ ପଡ଼ା ଗୁଡ଼ିକରେ ମଧ୍ୟ ଯେଉଁମାନେ କାମ କରିବା ପାଇଁ ଆସିଥିଲେ, ରହିଯାଇଛନ୍ତି ଶ୍ରମିକ ଶ୍ରେଣୀର, ସେମାନଙ୍କୁ ମଧ୍ୟ ପ୍ରତିଦିନ ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯାଉଛି। ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଯେହେତୁ କଟକଣାକୁ କଡ଼ା କରାଯାଇଛି ଗତକାଲିଠାରୁ, ତେଣୁକରି ପୂର୍ବ ରୋଷେଇ କରି ଠିକ୍ ସମୟରେ ଯେମିତି ପହଞ୍ଚାଇ ଦିଆଯାଇପାରିବ, ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇପାରିବ, ସେଇଥିପାଇଁ ବ୍ୟବସ୍ଥା କରାଯାଇଛି। ସକାଳୁ ସକାଳୁ ସପରିବାର ଲାଗିଯାଇଥାନ୍ତି ରୋଷେଇବାସରେ ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ପୁଣି ପ୍ୟାକେଟ୍ ପ୍ରସ୍ତୁତ କରି ଡିଷ୍ଟ୍ରିବ୍ୟୁଟ୍ କରାଯାଇଥାଏ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ସାକ୍ଷୀପଡ଼ାରୁ। ଏବଂ ସମ୍ବଲପୁରର ଲକଡାଉନ ଯଦି ପରିସ୍ଥିତି ଦେଖିବା, ଗତକାଲି ଠାରୁ ବହୁତ କଡ଼ାକଡ଼ି କରାଯାଇଛି ଏବଂ ବିଭିନ୍ନ ଛକ ସ୍ଥାନରେ ପୂର୍ବରୁ ମଧ୍ୟ ପୋଲିସ ମୁତୟନ ରହିଥିଲେ। ତେବେ ବିନା ଯେଉଁମାନେ ପନିପରିବା କିଣିବା ପାଇଁ ଯିବେ କିମ୍ବା ଗ୍ରୋସରୀ ସାମଗ୍ରୀ କିଣିବା ପାଇଁ ଯିବେ, ସେମାନେ ବାଇକ୍ ବ୍ୟବହାର କରିପାରିବେ ନାହିଁ। ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି କିମ୍ବା ମେଡ଼ିସିନ ନେବା ପାଇଁ ଅଛି, ତାହେଲେ ସେମାନେ ବାଇକ୍ ବ୍ୟବହାର କରିପାରିବେ। ଏବଂ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ହିଁ ବିଭିନ୍ନ ପ୍ରକାର ଯେଉଁ ରହିଛି କିରାନା ସାମଗ୍ରୀ ଏବଂ ପନିପରିବା ଦୋକାନ ମାର୍କେଟରେ ବସୁଛି, ଅନ୍ୟ ସମୟରେ ବନ୍ଦ ରହୁଛି। ତେବେ ପେଟ୍ରୋଲ ପମ୍ପକୁ ଯେଉଁମାନେ ଯିବେ, ସେମାନେ ହେଲମେଟ୍ ଲଗାଇଥିଲେ ହିଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ବୋଲି ଯାହା ବିଜ୍ଞପ୍ତି ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ତେଣୁକରି ଗତକାଲିଠାରୁ ଆଉ
ତ ସମ୍ବଲପୁର ସହରରେ ଅଧିକ କଠୋର ରହିଛି ବା ଅଧିକ କଡ଼ାକଡ଼ି ଭାବରେ ଲକଡାଉନକୁ ପାଳନ କରୁଛି ପୋଲିସ ଏବଂ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ସମ୍ବଲପୁର ସହରର ଲକଡାଉନର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତ 16 ଦିନ ଆଜି ପହଞ୍ଚିଛି ଲକଡାଉନକୁ ସାରା ଦେଶରେ, ଓଡ଼ିଶାରେ ମଧ୍ୟ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଯେଉଁମାନେ ସାଧାରଣ ଜନତା ହୁଅନ୍ତୁ ବା ସେଲିବ୍ରିଟି, ସମସ୍ତେ ଘରେ ରହିବାକୁ ବାଧ୍ୟ ହୋଇଛନ୍ତି ଲକଡାଉନ ଯୋଗୁଁ। କରୋନାର ଭୟ ସମସ୍ତଙ୍କୁ ଘାରିଛି। ତ ଆଗକୁ ଏ କାର୍ଯ୍ୟ ବୁଲେଟିନରେ ଆମ ସହିତ ଯୋଡ଼ି ହେବେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ କରାଟେରେ ନାଁ କମାଇଥିବା ରାଜ୍ୟର ଜଣେ କରାଟେକା ଭାଲିନା ଭାଲେଣ୍ଟିନା। ସେ କିଭଳି ଭାବରେ ଏ ଲକଡାଉନ ସମୟରେ ଘରେ କ'ଣ କରୁଛନ୍ତି, କ'ଣ ତାଙ୍କର ଦୈନନ୍ଦିନ ରହିଛି କାର୍ଯ୍ୟକ୍ରମ, ସେ ସମ୍ପର୍କରେ ତାଙ୍କ ମୁହଁରୁ ଶୁଣିବା। କିନ୍ତୁ ସମୟ ହୋଇଛି ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।